ସନ୍ଧ୍ୟାବେଳେ ଖଟରୁ ଗଲାବେଳେ ଘରକୁ ମାନ ଗାଈକି ନେଇ ଯାଉଥିଲା। ଚୁଇଁ ପଚାରିଲା, କୁଆଡେ ଯାଉଛି କି? ମାନ କହିଲା, ଏ ଗାଈ ଯାଇଥିଲା ତ ଆସିନଥିଲା ଘରକୁ, ନେଇକି ଯାଉଛି। ଗଲା ତ ଗଲା, କ୍ଷେତେ ହେଇକି ମତେ ଯାଉଛି। ତାପରେ ମୋ ଦେଇ କହିଲା, ମୋ ଫୋନ କାଚ ଫାଟି ଯାଇଛି, ନେଇଯା ପକେଇଦବୁ। ସେଥିପାଇଁ ମୁଁ ଏ ଦୋକାନକୁ ଆସିଲି କାଚଟା ପକେଇବାକୁ। ଚୁଇଁ ବି ଆସିଥିଲା। ମୋ ଦେଇର ମୋବାଇଲ ଦେଲି ମୁଁ କାଚ ପକେଇବାକୁ। ମୁଁ କହିଲି, ଆଉ ମୋର କାଇଁ ଛାଡ଼ି, ମୁଁ ବି ପକେଇଦବା। ମୋ ଦେଇର ଟିକେ କଷ୍ଟଲି ମୋବାଇଲ ତ, ସେଥିପାଇଁ କଷ୍ଟଲି କାଚଟା ପକେଇଦେଲି। ଆଉ ମୋର ଓଜି କାଚ ପଇଲା। ଆଉ ଚୁଇଁ ଏଠି କଭର ଦେଖିଥିଲା। ମୁଁ କହିଲି, ଚୁଇଁ ନବୁ କି ବେ? ଚୁଇଁ କହୁଛି, ହଁ, ଚାରିଟା ଖଣ୍ଡ କଭର ପକେଇଦେଲି, ଭଲ ପଇଲାନି, ଦେଖିବା ଗୋଟେ କଭର। ମୁଁ କହିଲି,
ମୋର ଏଇଟା ଏଇଟା ଭିଭୋ।
ତୋର ପା ଲମ୍ବା କ୍ୟାମେରା, ତୋର କଣ ସାଇଡ
ମୋର ସାଇଡ୍ କ୍ୟାମେରା।
ତାକୁ ହେଇଛି। ଆଚ୍ଛା, ପକେଇ ସାରିକି ଆମେ ଗଲୁ ଘର ପାଖରେ ଗୋଟେ ନୂଆ ଦୋକାନ ଖୋଲା ହେଇଥିଲା, ଟିକେ ବୁଲି ଆସିବା। ଦୋକାନକୁ ଗଲେ, ମେନୁ କାର୍ଡ ଦେଖିଲି, ଠିକ ଠାକ ପ୍ରାଇସ୍ ଥିଲା। ଦେ ଆଇଛି ତ ଗୋଟେ ଓରିଓ ମିଲ୍କଶେକ୍ ନେଇଯିବା। ଆଉ ଓରିଓ ମିଲ୍କଶେକ୍ ନେଇକି ମୁଁ ଗଲି ଘରକୁ। ଗୋଟେ ବଢିଆ ଡବାରେ ଦେଇଥିଲା କିନ୍ତୁ। ଦେଖିବା, ଡବା ତ ସୁନ୍ଦର ଲାଗୁଛି, ଟେଷ୍ଟ କେମିତି ଅଛି। ହିରୋ କହିଲା, ମୁଁ ବି ପିଇବି। ମୁଁ ନା, କୁକୁର ପିଅନ୍ତିନି। ହିରୋ ମନେ ମନେ କହୁଥିବ,
मेरे को जानता नहीं है।
ଆଉ କେବେ କଣ ଆଣିବି ପିଇବୁ, ଆଉ ରାଗନା ଛାଡ଼ି। ମିଲ୍କଶେକ୍ ଚାଖିଲି, ଠିକ ଠାକ ଥିଲା।